କେତେ ଡାଉନ୍ ପେମେଣ୍ଟ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ 20,000, 30,000 କେତେ ଦେଇପାରିବେ, ଆରାମସେ ହେବ।
ହେଇଯିବ? ଏ ବଢ଼ିଆ। ଆଉ ଅଟୋମେଟିକ୍ ଦରକାର ପୁରା ବଜେଟ୍ ଭିତରେ?
ଆପଣଙ୍କର ଯେମିତି ଆଗେ ସିଫ୍ଟିଂ ଗିୟର୍ସର ରହୁଛି, କ୍ରୋମ୍ ଆଇଟମ୍ ରହିଲା, ଫୁଲ୍ ଆସେସରିଜ୍ ରହିଲା, ଆଣ୍ଡ୍ରଏଡ଼୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ରହିଲା।
ବୋଲେରୋରେ?
ବୋଲେରୋରେ ବି। ଆଉ ଆପଣଙ୍କର ସିଟ୍ କଭର ନୂଆ ପାଇବେ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସେଇଟା ଫ୍ରି ଅଫ୍ କଷ୍ଟ ରହିବ। ଆପଣଙ୍କର ବୋଲେରୋର ଗିୟର ବକ୍ସ ଉପରେ ଆଉ ଇଞ୍ଜିନ୍ ଉପରେ ଦୁଇଟା ମେଜର ଜିନିଷ ରହୁଛି, ଦୁଇଟାରେ ଆପଣ ୱାରେଣ୍ଟି ପାଇବେ। ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହିବ, ଗିୟର ବକ୍ସ ଉପରେ 3 ମାସର ୱାରେଣ୍ଟି ରହିବ।
ବୋଲେରୋ ଗାଡ଼ି ଉପରେ?
ଆଜ୍ଞା, 2021 ଲାଷ୍ଟର ଗାଡ଼ି ଅଛି।
21 ଲାଷ୍ଟର।
ଆଜ୍ଞା, S11 classic 2023 sir, 2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଅଛି 2024 ମାର୍ଚ୍ଚର।
24 ଗାଡ଼ି?
ଆଜ୍ଞା, 2024 ମାର୍ଚ୍ଚର, 6-7 ମାସର ଗାଡ଼ି ପାଇବେ।
କେତେ ରନିଂ ହେଇଛି?
ରନିଂ ହେଇଛି ଗାଡ଼ି 9000 କିଲୋମିଟର।
କେବଳ ଆପଣମାନଙ୍କ ସହଜ ସୁବିଧା ପାଇଁ ସିଫ୍ଟିଂ ଗିଅରର ନୂଆ ବ୍ରାଞ୍ଚ ଖୋଲିଯାଇଛି ରୋଡ଼କୁ ଲାଗି। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସିଫ୍ଟିଂ ଗିଅର ନୂଆ ବ୍ରାଞ୍ଚରେ କ'ଣ କେମିତି ଷ୍ଟକ୍ ଅଛି, କେତେ ଟଙ୍କାରେ ମିଳିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ଆଉ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ଆତକା ରଫି।
ଆମର ଏଠି ବର୍ତ୍ତମାନ ଯେଉଁ ଅଛି ସୋରୁମଟା, କେଉଁଠି ଲୋକେସନ୍ ଅଛି ଭାଇ?
ସୋରୁମ୍ର ଲୋକେସନ୍ ହେଉଛି ପାହାଡ଼। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତି ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ରୋଡ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି ସିଫ୍ଟିଂ ଗିୟର୍ସ। ଆଉ ଯଦି ଆପଣ ଟୁୱାର୍ଡସ୍ କଟକ ଆସୁଛନ୍ତି, ଯେମିତି ଆପଣଙ୍କର ଉତ୍କଳ ହୁଣ୍ଡାଇ ରହୁଛି, ଉତ୍କଳ ହୁଣ୍ଡାଇ କ୍ରସ୍ କରିବେ, you turn ମାରିବେ, ସିଫ୍ଟିଂ ଗିୟର୍ସ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କର ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ନୂଆ ସୋରୁମ୍ରେ ପ୍ରାଇସିଂ କେମିତି କ'ଣ ରହିବ ସବୁ ଜାଣିବା। ଆଉ ଗୋଟେ କଥା କହିଦିଅନ୍ତୁ, କେତେ ଷ୍ଟକ୍ ଅଛି ଭାଇ ବର୍ତ୍ତମାନ?
ବର୍ତ୍ତମାନ ଅଛି 25ଟା ଭଳିଆ ଷ୍ଟକ୍ ଅଛି ଏଠି।
ଆଉ ସିଫ୍ଟିଂ ଗିୟର ନାଁ ଫେମସ୍ ଆପଣ ଜାଣିଥିବେ, 9 ସିଟର ବୋଲେରୋ। କିନ୍ତୁ ଏଠି ଗୋଟେ ବେଷ୍ଟ ଜିନିଷ ହେଉଛି, 9 ସିଟର ବୋଲେରୋ ସାଙ୍ଗରେ ଏର୍ଟିଗାଠୁ ନେଇକି ପାସେଞ୍ଜର ଗାଡ଼ି ବି ବହୁତ ଦେଖିବା ପାଇଁ ମିଳିବ।
ବହୁତ ଅଛି। ସ୍କର୍ପିଓ, S11 classic, S10, S8, ସବୁ ଭେରିଆଣ୍ଟ ସ୍କର୍ପିଓ ବି ଏଠି ମିଳିବ।
ଆଉ ଆମର କହିବା ଫାଷ୍ଟ ଗାଡ଼ି ଆପଣ ଦେଖିବା ପୂର୍ବରୁ ଆଗକୁ ଯଦି ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସିଫ୍ଟିଂ ଗିୟର ନୂଆ ବ୍ରାଞ୍ଚର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଥିବ। ଏଠି ସ୍କର୍ପିଓ ଗୋଟେ ଫାଷ୍ଟ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, 3468। ଏଠି ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ହେଉଛି 2015ର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି 9 ସିଟର ଅଛି, S4 9 seater, original କଲର୍ରେ ଗାଡ଼ି ଅଛି। ଆଜ୍ଞା, ଗାଡ଼ିର ପ୍ରାଇସ୍ ଆସିବ ମାତ୍ର 6,50,000।
6.50?
ଆଜ୍ଞା।
କେତେ ଗଡ଼ିଛି?
ଗାଡ଼ି ଚାଲିଛି 70-75 ହଜାର।
9 seater?
9 seater.
ଆଉ ଆମର ସିଙ୍ଗଲ ଓନର ଅଛି?
Single owner.
ଆଉ ଆମର କେତେ ଡାଉନ୍ ପେମେଣ୍ଟରେ ହେବ ଭାଇ?
ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ, ସିବିଲ୍ ଉପରେ ଡିପେଣ୍ଡ କରୁଛି।
ପୁରା ବଜେଟ୍ ଦେଖନ୍ତୁ ଆପଣଙ୍କର ଟାଇଟ୍ ଅଛି, କିନ୍ତୁ ଆପଣ ବୋଲେରୋ ନେବା ପାଇଁ ପସନ୍ଦ କରୁନାହାନ୍ତି, ସ୍କର୍ପିଓ ଦରକାର, 9 ସିଟର, ପ୍ରାଇଭେଟ୍ ନମ୍ବରରେ ଅଛି। ଆଉ ଆମର କ'ଣ 3-4 ବର୍ଷ ହେବ ଫଣ୍ଡିଂ ନା କେତେ ହେବ?
4 ବର୍ଷ ଫଣ୍ଡିଂ ହେଇଯିବ ଆରାମସେ।
4 ବର୍ଷ ଫଣ୍ଡିଂ ହେଇଯିବ?
ଆରାମସେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ରିଫାଇନାନ୍ସରେ ସପ୍ତାହେ ଲାଗୁଛି। ଯଦି କ୍ୟାସ୍ରେ ନେଉଛନ୍ତି ତ 02 ନମ୍ବର ଅଛି, ସେମ୍ ଡେରେ ଓନରସିପ୍ କରିକି ନେଇପାରିବେ।
କ୍ୟାସ୍ ନେଲେ ସେମ୍ ଡେ ହେଇଯିବ?
Same day.
ତା ପାଖରେ ଆପଣ ମୋଷ୍ଟ ଫେଭରେଟ୍ 9 ସିଟର ବୋଲେରୋ ଆପଣଙ୍କର ଅଛି, OD 24 ଅଛି, 8077। ଗାଡ଼ି ଆମର କେବେକାର ଅଛି ଏଇଟା?
ଗାଡ଼ି ହେଉଛି 2014ର।
14, ସିଙ୍ଗଲ ଓନର ଅଛି?
ନା, ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଏମିତି ର କଣ୍ଡିସନରେ ଅଛି, ଏବେ ଜଷ୍ଟ ଆସିକି ଆରାଇଭ୍ ହେଇଛି ଗାଡ଼ି। ଆପଣ ସବୁ ଜିନିଷ ଅପ୍ ଟୁ ଡେଟ୍ ସାଙ୍ଗରେ ଗାଡ଼ିର ଆପଣଙ୍କର ଯେମିତି ଆଗେ ସିଫ୍ଟିଂ ଗିୟର୍ସର ରହୁଛି, କ୍ରୋମ୍ ଆଇଟମ୍ ରହିଲା, ଫୁଲ୍ ଆସେସରିଜ୍ ରହିଲା, ଆଣ୍ଡ୍ରଏଡ଼୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ରହିଲା।
ବୋଲେରୋରେ?
ବୋଲେରୋରେ ବି। ଆଉ ଆପଣଙ୍କର ସିଟ୍ କଭର ନୂଆ ପାଇବେ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସେଇଟା ଫ୍ରି ଅଫ୍ କଷ୍ଟ ରହିବ। ତା ସାଙ୍ଗରେ 14ର ଗାଡ଼ି ପ୍ରାଇସ୍ ଆସିବ ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଏଟା 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟରେ ଇଜିଲି ହେଇଯିବ।
Permit, fitness?
ପରମିଟ୍ଟା କଷ୍ଟମର କରିବେ, ଫିଟନେସ୍, ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ଯାଏଁ ସିଫ୍ଟିଂ ଗିୟର୍ସର ରହିବ।
ଆଉ ୱାରେଣ୍ଟି କଥା କ'ଣ କିଛି ମିଳିବ?
ୱାରେଣ୍ଟି ନେବାକୁ ଆସିଲେ ଆପଣଙ୍କର ବୋଲେରୋର ଗିୟର ବକ୍ସ ଉପରେ ଆଉ ଇଞ୍ଜିନ୍ ଉପରେ ଦୁଇଟା ମେଜର ଜିନିଷ ରହୁଛି, ଦୁଇଟାରେ ଆପଣ ୱାରେଣ୍ଟି ପାଇବେ। ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହିବ, ଗିୟର ବକ୍ସ ଉପରେ 3 ମାସର ୱାରେଣ୍ଟି ରହିବ।
ବୋଲେରୋ ଗାଡ଼ି ଉପରେ?
ଆଜ୍ଞା।
ତା ପାଖରେ ଏଠି ଆମର ହ୍ୱାଇଟ୍ କଲର୍ ଗୋଟେ ଗାଡ଼ି ଅଛି, ଆମର ସ୍କର୍ପିଓ ଗାଡ଼ି ଅଛି। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏ 2017ର S10 variant ରହୁଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, ସିଙ୍ଗଲ ଫାର୍ଷ୍ଟ କଲର୍ରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଟିକେ ବାହାରୁ ଭିତରୁ ଆପଣ ଦେଖିପାରୁଥିବେ, ପୁରା A to Z original କଣ୍ଡିସନରେ ଗାଡ଼ି ଅଛି।
ସିଙ୍ଗିଲ୍ ଓନର, କେତେ ଚାଲିଛି?
ଗାଡ଼ି ଚାଲିଛି 71,000 କିଲୋମିଟର।
କିନ୍ତୁ ଆପଣ ସିଟିଂ ପୋଜିସନଟା ଦେଖିପାରୁଥିବେ, ଅପୱାର୍ଡ଼ ଆପଣଙ୍କର ରହୁଛି, ସାମ୍ନା ପଟକୁ ରହୁଛି, ପଛ ସିଟିଂଟା ଆପଣ ଦେଖିପାରୁଥିବେ। ଆଉ ଆମର କୁହନ୍ତୁ, ଇଏ କେତେ ରେଟ୍ ଆସିବ?
8 ସିଟର ଗାଡ଼ି ଅଛି ଏଇଟା। ସବୁ ଜିନିଷ ସାଙ୍ଗରେ ଆପଣଙ୍କୁ ଆସିବ 9,20,000।
17ର?
17ର।
ଇଏ କେତେ ଗଡ଼ିଥିଲା?
ଗଡ଼ିଛି 71,000 kilometre.
Genuine, single owner?
Single owner ଗାଡ଼ି।
ମାଇଲେଜ କି 14-15?
15-16 ଆସୁଛି। S10ରେ ଟିକେ ଭଲ ମାଇଲେଜ ଆସୁଛି।
ଆମର କ'ଣ ରଷ୍ଟିଂ କରିବା ଭାଇ କିଛି ଅଛି?
କିଛି ରଷ୍ଟିଂ ଗୋଟେ ବି ଗାଡ଼ିରେ ଆପଣ ସିଙ୍ଗଲ ରଷ୍ଟିଂ ପାଇବେନି ନା ଡବଲ କଲର୍ ପାଇବେନି। କେଉଁଠି ଟିକେ ଟିକେ ଟଚଅପ୍ ହେଇଥିବ, କିନ୍ତୁ ଫୁଲ୍ ବଡି କଲର୍ ଆପଣ ସିଫ୍ଟିଂ ଗିୟର୍ସରେ ପାଇବେ ନାହିଁ। ବୋଲେରୋ ହଉ, ସ୍କର୍ପିଓ ହଉ, ସବୁ ଗାଡ଼ି, ମ୍ୟାକ୍ସିମମ୍ ଗାଡ଼ିରେ ତ ଏବେ ବ୍ୟାଟେରୀ ନୂଆ ଦେଉଛୁ, ଯେହେତୁ ଆଗକୁ ଶୀତ ଦିନ ଆସୁଛି, ଆମ କଷ୍ଟମର ହଇରାଣ ନ ହୁଅନ୍ତୁ ବୋଲି।
ବ୍ୟାଟେରୀ ଭଲ ଅଛି? ଇଏ ଆମର ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ, 2.5 ଲକ୍ଷ ଧରିକି ଚାଲନ୍ତୁ।
2.5 ଲକ୍ଷରେ ହେଇଯିବ?
ଆଜ୍ଞା, ଇଜିଲି ହେଇଯିବ।
ଆଉ ଆମର ଓନରସିପ୍ ଧରିକି ଚାଲନ୍ତୁ, କେତେ, 15 ଦିନ?
ଓନରସିପ୍ 10 ଦିନ।
10 ଦିନ?
10 ଦିନ।
ଫାଇନାନ୍ସ 3-4 ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱରରୁ ଯଦି 100 କିଲୋମିଟର ରେଡ଼ିୟସ୍ ଭିତରେ ଆସୁଛନ୍ତି, ତାହେଲେ ସେମ୍ ଡେ, ନହେଲେ 2 days, 2 working days। ଆଉ ଯଦି ଟିକେ ଦୂର ରହୁଛି, ତାହେଲେ 4-5 ଦିନ ଲାଗିଯାଉଛି।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ, ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ହେଉଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଯେହେତୁ ଏବେ ଜଲ୍ଦି ରାତି ହେଇଯାଉଛି। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଆମର କହିବା ସେମ୍ ଡେ ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ନେଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆମେ ଭିଡ଼ିଓ କଲାବେଳେ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ରେ ଯାଇଥିଲା, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆପଣଙ୍କ ମାଫିଆ ଗାଡ଼ି, ବ୍ଲାକ୍ କଲର୍, ବାଲେଶ୍ୱର ନମ୍ବରରେ ଅଛି, S10।
S6+ ଅଛି ଗାଡ଼ି।
6+।
ଆଜ୍ଞା, ଗାଡ଼ି ମଡ଼ିଫାଏ ହେଇଛି, S11 କ୍ଲାସିକ୍କୁ ମଡ଼ିଫାଏ ହେଇଛି। ଗ୍ରିଲ୍ ଫ୍ରିଲ୍ ଆଗ ପଛ ସବୁ ଚେଞ୍ଜ ହେଇଯାଇଛି। କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଗାଡ଼ି ରହିବ। ଗାଡ଼ିର ରେଟ୍ ରହିବ ମାତ୍ର 7,70,000।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 70-75 ହଜାର ପାଖାପାଖି ଗଡ଼ିଛି।
17, ସିଙ୍ଗିଲ୍ ଓନର?
16 ଲାଷ୍ଟର ଅଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 2 ଲକ୍ଷ ଧରିକି ଚାଲନ୍ତୁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଫିଟନେସ୍, ଇନ୍ସୁରାନ୍ସ ଫିଟନେସ୍ ତ ନାହିଁ, ପ୍ରାଇଭେଟ୍ ଗାଡ଼ି ଅଛି। Insurance, ownership transfer, first servicing, chrome item ସବୁ ଲାଗିଯାଇଛି, ସବୁ ସିଫ୍ଟିଂ ଗିୟର୍ସ ରହିବ। ପ୍ଲସ୍ ଗ୍ୟାରେଣ୍ଟି ୱାରେଣ୍ଟି।
ଆଉ ଆପଣ 4-5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା, 5 ବର୍ଷ ଯାଏଁ ଫାଇନାନ୍ସ କରେଇଦେବା।
ଏର୍ଟିଗା ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି, 6680 ଅଛି। ଇଏ ଆମର କେବେକାର?
2021 ଲାଷ୍ଟର ଗାଡ଼ି ଅଛି।
21 ଲାଷ୍ଟର?
ଆଜ୍ଞା।
ଆଉ ଗାଡ଼ି ଆମର ଓନର୍ କେତେ ଅଛି?
ଫାର୍ଷ୍ଟ ଓନର୍, ନୂଆ ଗାଡ଼ି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 35,000 କିଲୋମିଟର।
ଇଏ ଆମର 5 ସ୍ପିଡ୍ ବାଲା, 6 ସ୍ପିଡ୍ ବାଲା?
5 ସ୍ପିଡ୍।
5 ସ୍ପିଡ୍ ବାଲା।
ଆଜ୍ଞା, VXI hybrid ରହିବ।
ହାଇବ୍ରିଡ୍ ବାଲା।
ଆଜ୍ଞା।
ମାଇଲେଜ୍ କେତେ ଆସିବ ଏଇଟା?
ମାଇଲେଜ୍ ଆସିଯିବ, 18 ବଢ଼ିଆ ଆସିଯିବ।
ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି।
ଯେ ନେବେ ଲୋକ ଗ୍ୟାରେଜରେ ଠିଆ ହେବ ନାହିଁ?
ଠିଆ ହେବାର ନାହିଁ। ଗାଡ଼ି ନେବେ, କାର୍ ଫ୍ୟାସନ୍କୁ ବି ଯିବାର ନାହିଁ। ସିଫ୍ଟିଂ ଗିୟର୍ସରୁ ଗାଡ଼ି ନେଉଛନ୍ତି, ଡାଇରେକ୍ଟ ରୋଡ଼ ଉପରେ ଚାଲିବ।
ଆଉ କୋଉ ଦୋକାନରେ ଯାଇ ଲଗେଇବା ଦରକାର ନାହିଁ?
କିଛି ଲଗେଇବା ଦରକାର ନାହିଁ। କାର୍ ଆକ୍ସେସରିଜ୍ ବି ଯେଉଁଟା ରହୁଛି କାର୍ ଫ୍ୟାସନ୍ର, ସେଟା ବି ଆମେ ଲଗେଇ ଦେଇକି ଦେଉଛୁ। କ୍ରୋମ୍ ଆଇଟମ୍ ଦେଖିପାରୁଥିବେ, ପୁରା ଲାଗିକି ଅଛି ଗାଡ଼ି।
କେତେ ରେଟ୍ କେତେ ଅଛି?
ରେଟ୍ ରହିବ 9,70,000।
970?
ଆଜ୍ଞା।
ଇଏ କେତେ ଲାଗିବ? 2-2.5 ଖଣ୍ଡ ଲାଗିବ ନା କେତେ?
2 ଲକ୍ଷ ରୁପିରେ ହେଇଯିବ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ, କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ରହିବ।
ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ?
କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସରେ ନିଅନ୍ତୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
ତାପରେ ଆଉ ଗୋଟେ ଏର୍ଟିଗା ଅଛି, ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଏଇଟା ଭାଇ ଆମର କେବେକାର ଅଛି?
ଏ ବି ସେମ୍ ଅଛି, 2021 ଲାଷ୍ଟର ଗାଡ଼ି ଅଛି।
21।
ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ସେମ୍ ଏକା କଣ୍ଡିସନର ଅଛି ଦୁଇଟା ଗାଡ଼ି, ସେଇ 30,000, 35,000 ପାଖାପାଖି ରନିଂ ହେଇଛି।
ଆଉ ଇଏ ଆମର କେତେ ରେଟ୍ ଆସିବ? Same rate?
Same rate ଆସିବ, 9,70,000।
ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରିଦେବେ?
ଆଜ୍ଞା?
ଅଏଲ୍ ହେରିକା?
ଫାର୍ଷ୍ଟ ସର୍ଭିସିଂ ଫ୍ରି ରହିଛି ନା ଆପଣଙ୍କର। ଅଏଲ୍ ଫଏଲ୍ ସବୁ 10,000, 9,000 କିଲୋମିଟର ପର୍ଯ୍ୟନ୍ତ ଫ୍ରି।
ଭାଇ, ଏ ଗାଡ଼ିର ୱାରେଣ୍ଟି କରିବା କିଛି ନା ନାହିଁ ସେମିତି?
ଏଟା ତ ନୂଆ ନୂଆ ଗାଡ଼ି ଅଛି, ଏଥିରେ ବି ଆପଣଙ୍କର ସେମ୍ ୱାରେଣ୍ଟି ରହିବ। ଏଥିରେ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିବ ଇଞ୍ଜିନ୍ ଗିୟର ବକ୍ସ ଉପରେ।
ଗିୟର ସିଫ୍ଟିଂ ଗିୟର ତରଫ?
ସିଫ୍ଟିଂ ଗିୟର୍ସ ତରଫରୁ।
ତାପରେ 9 ସିଟର ବୋଲେରୋ ଆମର ଅଛି, ପ୍ରାଇଭେଟ୍ ନମ୍ବରରେ, ଭୁବନେଶ୍ୱର ଗାଡ଼ି ଅଛି, 5439। ଇଏ ଗାଡ଼ି କେତେ ବର୍ଷ ହେଲାଣି?
ଏ ଗାଡ଼ି 2017 ଲାଷ୍ଟ, 18ର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ପ୍ରାଇଭେଟ୍ କଣ୍ଡିସନ୍, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ବହୁତ କମ୍ ଚାଲିଥିବା ଗାଡ଼ି ଅଛି। ଏଥିରେ ବି ଆପଣଙ୍କର ଦେଖନ୍ତୁ, ଏଇନା ଗାଡ଼ି ଆସିଛି, କ୍ରୋମ୍ ଆଇଟମ୍ କିଛି ଲାଗିନି, ସବୁ ଜିନିଷ ଲଗେଇକି ଦିଆହେବ। ଆପଣଙ୍କର insurance, ownership free of cost ରହିବ। ନୂଆ ସିଟ୍ କଭର, ବ୍ୟାକ୍ କ୍ୟାମେରା ସାଙ୍ଗରେ ଗାଡ଼ିର ରେଟ୍ ଆସିବ 7,80,000।
780?
780।
ନେଗୋସିଏସନ୍ ଅଛି?
ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ହେଇଯିବ।
ପ୍ରାଇଭେଟ୍ ଗୁଡ଼ା ଭାଇ କେତେ ଫଣ୍ଡିଂ ହେବ?
ପ୍ରାଇଭେଟ୍ରେ ଟିକେ ଅଧିକ, 80% ପାଖାପାଖି ଭ୍ୟାଲୁଏସନ୍ ରିପୋର୍ଟର ଫଣ୍ଡିଂ ହେଇଯାଉଛି। ତଥାପି ସେଇ 2 ଲକ୍ଷ, 2.5 ଲକ୍ଷ ଭିତରେ ଡିପି ଧରିକି ଚାଲନ୍ତୁ।
ଆର କହ ବ୍ୟାଟେରୀ ରେଡ଼ି ଅଛି?
ସବୁ ଜିନିଷ ରେଡ଼ି, ଏସି ସବୁ ଗାଡ଼ିରେ ୱାର୍କିଂ ରହିବ।
AC କେମିତି? ଇଏ ଆମର କହିବା ସେଇ 4 ବର୍ଷ ଫଣ୍ଡିଂ ନା କେତେ?
4 ବର୍ଷ, 5 ବର୍ଷ ଯାଏଁ ଫଣ୍ଡିଂ ହେଇଯିବ।
ଆଉ ଆମର କହିବା କ୍ଲଚ୍ ହେରିକା ଭାଇ କାମ?
ସବୁ ଜିନିଷ ଅପଡ଼େଟ୍। ତାପରେ ବି ଯଦି କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ତାଙ୍କୁ ବି କିଛି କାମ ଲାଗୁଛି, ମେକାନିକ୍ ଧରିକି ଆସୁଛନ୍ତି, କିଛି କାମ ଲାଗୁଛି, ସେଟା ବି ଫ୍ରି ଅଫ୍ କଷ୍ଟରେ କରିକି ଦିଆହେଉଛି ୱିଦିନ୍ ସେଇ ପ୍ରାଇସ୍ ଭିତରେ।
କିନ୍ତୁ ଆପଣ ଆସିକି ଜାଗା ଉପରେ ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ। ଗାଡ଼ି ରେଟ୍ ଆପଣ ଫୋନ୍ରେ କହିବେ ଏତିକି ଟଙ୍କା, ଆପଣ ଫିକ୍ସ କରନ୍ତୁ। ଗାଡ଼ିରେ କଣ୍ଡିସନ୍ କେମିତି ଜାଣିବେ? ତ ଆସନ୍ତୁ, ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ହେଇଛି। ଥଣ୍ଡା ମୁଣ୍ଡରେ ଡିସିସନ୍ ନିଅନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ମଲ୍ଟିପୁଲ୍ ଭେରାଇଟି ଦରକାର, 9 ସିଟର ବୋଲେରୋ ସାଙ୍ଗରେ ପାସେଞ୍ଜର ଗାଡ଼ି ବି ଦରକାର, ବର୍ତ୍ତମାନ ସିଫ୍ଟିଂ ଗିୟର ପାହାଡ଼ ଯେଉଁ ଅଛି, ଏଠି ଆପଣଙ୍କୁ ମଲ୍ଟିପୁଲ୍ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଏଠି 9 ସିଟର ଅଛି, ବ୍ରହ୍ମପୁର ଗାଡ଼ି, 3703। ଏଥିରେ ଆପଣଙ୍କ ରୁଫ୍ କ୍ୟାରିୟରଠୁ ନେଇକି ସବୁ ଲାଗିଯାଇଛି। ଏଇଟା ବି ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ ନମ୍ବର।
ବମ୍ପର ବି ଲାଗିଛି, ଆଉ ଗୋଟେ ବଡ଼ ବମ୍ପର।
ଇଏ କେବେକାର?
ଏ ବି ସେମ୍ ଅଛି, 2017ର। ଏଇଟା ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ପୁରା bumper to bumper original paint ହେଇଥିବା 9 ସିଟର।
ଇଏ କେତେ?
କେଉଁଠି ଗୋଟେ ଟଚଅପ୍ ବି ପାଇବେନି ଏ ଗାଡ଼ିରେ ଆପଣ।
ଆଉ କିଛି ଅଣ୍ଡର ବଡି ହେରିକା କିଛି?
ଅଣ୍ଡର ବଡି କେଉଁଠି ବି ଟିକେ ରଷ୍ଟିଂ ନାହିଁ ନା ଟିକେ କଲର୍ ବି ଛାଡ଼ିନି ଯେ କେଉଁଠି ଟଚଅପ୍ କରିକି ଦିଆହେବ, ସେଟା ବି ନାହିଁ। ପୁରା ଅରିଜିନାଲ୍ ଗାଡ଼ି, ଓନର ଘରୁ ଆସିଛି, ସେମିତିଆ ଠିଆ ହେଇଛି ସିଫ୍ଟିଂ ଗିୟର୍ସରେ।
କେତେ ରେଟ୍ ଅଛି?
ରେଟ୍ ଆସିବ ସବୁ ଜିନିଷ ସାଙ୍ଗରେ 7,70,000 ଟଙ୍କା।
7.70। ଇଏ ପାଖାପାଖି 2-2.5 ଧରନ୍ତୁ, ଇଏ ବି ସେଇ ଫାଇନାନ୍ସ ସେତିକି ହେବ।
7। ଆରାମସେ ହେଇଯିବ।
ଆଉ ଆପଣଙ୍କର କହିବା 2-3 ବର୍ଷ ଫାଇନାନ୍ସ ହେବ?
ଏ ନାଇଁ, 4 ବର୍ଷ 5 ବର୍ଷ ହେଇଯିବ ଫାଇନାନ୍ସ।
ହେଇଯିବ?
ଆଜ୍ଞା, ଆରାମସେ।
ତା ପାଖରେ ଆମର ପୁରା ଆମର ମାନେ କହିବା ମେନ୍ ଗାଡ଼ିଟା ଅଛି, ମହିନ୍ଦ୍ରା ସ୍କର୍ପିଓର। ନୂଆ ଲୋକ ଦେଖିପାରୁଥିବେ, ଜାଣିପାରୁଥିବେ ଗାଡ଼ି କେବେକାର ଥିବ। ଅନୁଗୁଳ ଗାଡ଼ି ଅଛି, 2769। କେଉଁ ମଡ଼େଲ୍ ଅଛି?
S11 classic, 2023 sir, 2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି। ଗାଡ଼ି 70,000 ପାଖାପାଖି ରନିଂ ହେଇଛି। ପୁରା ଗାଡ଼ି ଦେଖିପାରୁଥିବେ, ଅରିଜିନାଲ୍ କଣ୍ଡିସନରେ ଅଛି। କେଉଁଠି ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେନି ଗାଡ଼ିରେ।
ଗାଡ଼ି ରନିଂ କେତେ ହେଇଛି?
ଗାଡ଼ି ରନିଂ ହେଇଛି 70,000 ପାଖାପାଖି।
Single owner?
Single owner ଗାଡ଼ି ଅଛି।
ଇଏ ଆମର ୟୁରିଆ ମଡ଼େଲ୍। ୟୁରିଆ ଭାଇ ଅଛି ଏବେ?
ଆଜ୍ଞା।
ଆଉ ତଥାପି ଇଏ ମାଇଲେଜ୍ କେତେ, 15?
ମାଇଲେଜ ସେଇ 15-16 ଧରିକି ଚାଲନ୍ତୁ।
ଗାଡ଼ି ଦେଖନ୍ତୁ, ସ୍କର୍ପିଓ ନୂଆ କିଣିବାର ଅଛନ୍ତି, କିନ୍ତୁ ଆପଣ ପୁରା ବଜେଟ୍ ଟାଇଟ୍ ଅଛି, କମ୍ ବଜେଟ୍ରେ ଆପଣଙ୍କୁ ଗାଡ଼ି ଦରକାର, ଆପଣ ଯଦି କିଣିକି ନେବା ପାଇଁ ଚାହୁଁଛନ୍ତି, ସିଫ୍ଟିଂ ଗିଅରରେ ନୂଆ, ଆପଣଙ୍କ କମ୍ପାନୀ ୱାରେଣ୍ଟି ବି ଥବ।
କମ୍ପାନୀ ୱାରେଣ୍ଟି ସାଙ୍ଗରେ ଅଛି ଗାଡ଼ି।
କେତେ ରେଟ୍ ଅଛି?
16,70,000।
ଧନ୍ୟବାଦ ଭାଇ। ଆଉ ଆମର ଏଠି ଏଇଟା କେତେ ରେଟ୍ ଅଛି ଭାଇ?
16,70,000।
16.70।
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
କେତେ, 25-30% କେତେ ସମୟ କେତେ ଲାଗିବ ଡିପି?
ଡିପି ଆପଣଙ୍କର ସେଇ 3 ଲକ୍ଷ 4 ଲକ୍ଷ ଭଳିଆ ଡିପି ଲାଗିଯିବ।
3-4 ଲକ୍ଷ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ୍ ଗାଡ଼ିରେ 9%ରେ ହେଇଯାଉଛି।
9%?
ଆଜ୍ଞା।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସିଂରେ?
ରିଡ୍ୟୁସିଂରେ ହେଲେ 16-17।
16-17, 14 ବି ଗୋଟେ ଗୋଟେ ବ୍ୟାଙ୍କରେ।
14 ଯଦି ଭଲ ପ୍ରୋଫାଇଲ୍ ଥିବ, ବ୍ୟାଙ୍କ ଫାଇନାନ୍ସ ଯଦି ହେଇପାରୁଥିବ ଆପଣଙ୍କର, ତାହେଲେ ହେଇଯିବ ଭଲ।
ଆଉ ଆମର କହିବା ଭାଇ, ପେଟ୍ରୋଲ କେତେ ରହୁଛି, ଡିଜେଲ ପେଟ୍ରୋଲ ସବୁ କେତେ ରହୁଛି ଗାଡ଼ିରେ? ଟାଙ୍କି ଯାଇ ହେବ ଟି?
ଟାଙ୍କି ଯାଇ ଆରାମସେ ଯାଇ ହେବ।
ହେଇଯିବ?
ଆଜ୍ଞା।
ତାପରେ ଏଠି 9 ସିଟର ବୋଲେରୋ, ପୁରା ଆମର କହିବା ରିବନ ଫିବନ ମରା ହେଇକି ଅଛି। ଇଏ ଗାଡ଼ି କେବେକାର?
ଗାଡ଼ି 2017ର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
ଭିତରେ ଅଛନ୍ତି ବା? ଗାଡ଼ି କେବେକାର ଭାଇ?
ଗାଡ଼ି 2017ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ପୁରା ଅରିଜିନାଲ୍ ପେଣ୍ଟ, କ୍ରୋମ୍ ଫ୍ରୋମ୍ ଲାଗିକି ଗାଡ଼ି ଥୁଆ ହେଇଛି। ସିଟ୍ କଭର ଏସବୁ ସବୁ ଜିନିଷ, ଆଣ୍ଡ୍ରଏଡ଼୍ ଡିସପ୍ଲେ ସବୁ ନୂଆ ପାଇବେ। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସାଙ୍ଗରେ ପ୍ରାଇସ୍ ଆସିବ ମାତ୍ର 7,50,000।
7.5?
ଆଜ୍ଞା।
ରେଟ୍ କଟିବ ଟି ଭଲ କି?
ଏଟା ଫିକ୍ସ ରେଟ୍ କହିଛି, ଯେହେତୁ 2017ର ଗାଡ଼ି ଅଛି, ଏଟା ଫିକ୍ସ ରେଟ୍ ରହିବ।
final 2017, 7.5?
7.5।
ପରମିଟ୍, ଫିଟନେସ୍ ଭାଇ?
ସବୁ ଜିନିଷ ଅପ୍ ଟୁ ଡେଟ୍ ସାଙ୍ଗରେ।
ତାର ଡେଲିଭରି ଆମର କେତେ ସମୟ ଲାଗୁଛି ଭାଇ? କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ନେଲେ ସେମ୍ ଡେ ଡେଲିଭରି ରହିବ। ଯାହା କଷ୍ଟମରକୁ ରିକ୍ୱାୟାର୍ଡ଼ ଥିବ କାମ, ସପୋଜ୍ କଷ୍ଟମର ଆସିଲେ, ଗାଡ଼ି ଦେଖିଲେ, ତାଙ୍କୁ କିଛି କାମ ଲାଗିଲା, ସେଇ କାମ ପାଇଁ ଆମେ ଯାହା ଗୋଟେ ଘଣ୍ଟା 2 ଘଣ୍ଟା ଟାଇମ୍ ନେଉଛୁ, ତାରି ଭିତରେ ଅପଡେଟ୍ କରିକି ଡେଲିଭରି ଦେଉଛୁ।
ଅପଡେଟ୍ ହେଇଯିବ?
ଆଜ୍ଞା।
ବୋଲେରୋ ନିଓ ଅଛି ଆମର, ଇଏ ଆମର ଅଛି 7 ସିଟରରେ।
7 ସିଟର।
ବ୍ରହ୍ମପୁର ଗାଡ଼ି, ପୁରା ଆପଣ ନୂଆ ଭଳିଆ ଦେଖାଯାଉଛି। ଗାଡ଼ି କେତେ ବର୍ଷ?
ଗାଡ଼ି ଅଛି 2024 ମାର୍ଚ୍ଚର।
24 ଗାଡ଼ି?
ଆଜ୍ଞା, 2024 ମାର୍ଚ୍ଚର, 6-7 ମାସର ଗାଡ଼ି ପାଇବେ।
କେତେ ରନିଂ ହେଇଛି?
ରନିଂ ହେଇଛି ଗାଡ଼ି 9000 କିଲୋମିଟର।
N4 ନା କ'ଣ ଅଛି?
N8 ଅଛି।
N8?
ଆଜ୍ଞା।
9000। ଇଏ ଆମର ସେଇ ବୋଲେରୋ ଇଞ୍ଜିନ୍, ଆପଣଙ୍କର ମାଇଲେଜ 16?
ମାଇଲେଜ 16, ଏମହକ୍ ଇଞ୍ଜିନ୍ ପାଇବେ।
କିନ୍ତୁ ଗାଡ଼ି ଆପଣଙ୍କର ହାଇଟ୍ ଦେଖିପାରୁଥିବେ, ସ୍କର୍ପିଓ ହାଇଟ୍ ପାଖାପାଖି ରହୁଛି ବନେଟଟା, ନାଇଁ?
ଆଜ୍ଞା।
ଦେଖାଯାଉଛି ବି ଜବରଦସ୍ତ। ଆଉ ଗାଡ଼ି ଆମର କହିବା ରନିଂ କେତେ ହେଇଥିଲା?
ରନିଂ ହେଉଛି 9000 କିଲୋମିଟର।
9000?
ଆଜ୍ଞା।
ସେଟା ଆଉ କମ୍ପାନୀ ୱାରେଣ୍ଟି, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ସାଙ୍ଗରେ ଅଛି ଗାଡ଼ି।
ଆଜ୍ଞା।
କେତେ ଟଙ୍କାରେ ଦେବେ ଏଇଟା?
10,60,000।
10.60। ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି ଆପଣଙ୍କର N8 12 ଲକ୍ଷ ସମଥିଙ୍ଗ ପଡ଼ୁଛି।
ଆଜ୍ଞା, ପୁରା ଫାଇନାଲ୍ କରୁନାହାନ୍ତି, କେତେ ଆସିବ କ୍ୟାସ୍ରେ?
କ୍ୟାସ୍ରେ ଆପଣଙ୍କର ଫାଇନାଲ୍ ଆସିବ 10,40,000।
10.40?
ଆଜ୍ଞା।
ଆଉ ଫାଇନାନ୍ସ କଲେ?
ଫାଇନାନ୍ସ କଲେ 10 ଲକ୍ଷ 50 ଆଉ।
10,000 ଅଧିକ?
ଆଜ୍ଞା।
ହଁ ଭାଇ, ଇଣ୍ଟରେଷ୍ଟ ବି ଦେବ, ପୁଣି 10,000 ଅଧିକ ଦେବ?
ନାଇଁ।
ଆସିକି କଥା ହୁଅନ୍ତୁ। ନୂଆ କେତେ ପଡ଼ୁଥିଲା ଭାଇ?
ନୂଆ 12 ଲକ୍ଷ ସମଥିଙ୍ଗ ପଡ଼ୁଛି, 12 ଲକ୍ଷ 50 ପାଖାପାଖି ପଡ଼ିଯାଉଛି।
ବା 12.5 ଲକ୍ଷ ନାଇଁ କି?
ଆଜ୍ଞା।
ଆସିକି ନେଇକି ଯାଇପାରିବେ। ପୁରା ବଜେଟ୍ ଟାଇଟ୍ ଅଛି, କିନ୍ତୁ 2.5-3 ଲକ୍ଷ ଟଙ୍କା ଯଦି ଡିସକାଉଣ୍ଟ ମିଳୁଛି, ଯଦି ସୋରୁମ୍ ଇଏ ମାନେ କଣ୍ଡିସନ୍ ଗାଡ଼ି, ତାହେଲେ କାହିଁ ନ ନେବେ?
କାହିଁ ନ ନେବେ, ଆଜ୍ଞା।
ଏଠି ଆପଣଙ୍କର ଗୋଟେ ଡିଜାୟାର ଅଛି, ବ୍ଲୁ କଲର୍, VXI desire ଅଛି ନା?
VXI automatic ଅଛି, 2018ର।
18ର। ମାଇଲେଜ୍ ଅଟୋମେଟିକ୍ କେତେ ଆସିବ?
ଅଟୋମେଟିକ୍ ସେ 20 ପାଖାପାଖି ମାଇଲେଜ୍ ଆସିଯାଉଛି ଆରାମସେ।
ସିଙ୍ଗିଲ୍ ନା?
ସିଙ୍ଗିଲ୍ ନାହିଁ, ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି।
କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 65,000 କିଲୋମିଟର।
ଆଗକୁ କେତେରେ ଦେବେ ଭାଇ?
ୟାର ପୁରା ଆଟ୍ରାକ୍ଟିଭ୍ ପ୍ରାଇସ୍ ଅଛି 4,60,000।
4.60?
4.60, ନୂଆ ଫ୍ରେଶ୍ ଡିଜାୟାର ଅଟୋମେଟିକ୍।
18ର?
18ର।
କଥା କ'ଣ ଭାଇ, କଥା କ'ଣ?
ଅଫର୍, କଷ୍ଟମର ମାନଙ୍କ ପାଇଁ ଅଫର୍।
ମେଜର କିଛି କାମ ଫାମ?
କିଛି ମେଜର ମାଇନର ବି କାମ ପାଇବେନି ଆପଣ, ମେଜର ତ ଛାଡ଼।
ଲୋକ କହିବେ, ଭାଇ, ଏଇଟା ଏତେ କମ୍ ରେଟ୍ କେମିତି ହେଲା?
ଆପଣ ଆସନ୍ତୁ, ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ।
କେତେ ଡାଉନ୍ ପେମେଣ୍ଟ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ 20,000, 30,000, କେତେ ଦେଇପାରିବେ, ଆରାମସେ ହେବ।
ହେଇଯିବ? ଏ ବଢ଼ିଆ। ଆଉ ଅଟୋମେଟିକ୍ ଦରକାର ପୁରା ବଜେଟ୍ ଭିତରେ, ପୁଣି ଆପଣ ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ମାଇଲେଜ 16-17 ବି ଆପଣଙ୍କ ଆସିବ ଭାରି, 5 ବର୍ଷ ଫାଇନାନ୍ସ ହେବ।
ଆରାମସେ ହେବ, ବ୍ୟାଙ୍କ ଫାଇନାନ୍ସ ବି କରେଇ ନେଇପାରିବେ ଭଲ ପ୍ରୋଫାଇଲ୍ ଥିଲେ।
ଟ୍ରାନ୍ସମିସନ୍ ସବୁ ରେଡ଼ି ଅଛି?
ଆଜ୍ଞା।
ଏସି ହରିଆ ବି ରେଡ଼ି ଅଛି?
ପୁରା ପୁରା ରେଡ଼ି ଅଛି। ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଲାଗିକି ରେଡ଼ି ଅଛି ଗାଡ଼ି।
ଆଉ ଯଦି ଆପଣ ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରି ଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ନହେଲେ ଆପଣ ଆସିଲା ବେଳକୁ ଗାଡ଼ି ସେମ୍ ଡେ ବି କ୍ୟାସ୍ରେ ପଳାଉଛି। ଫୋନ୍ କରିକି ବୁଝି ଦିଅନ୍ତୁ। ଆଉ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ପେପର ପଠେଇକି ଚେକ୍ ବି କରାଇ ପାରିବେ, ଗୋଟେ ଆଭରେଜ୍ ନଲେଜ୍ ବି ନେଇପାରିବେ ଫାଇନାନ୍ସ କେତେ କ'ଣ ହେଇପାରିବ। ଏଠି ଆପଣଙ୍କ 7 ସିଟର ସ୍କର୍ପିଓ ଗୋଟେ ଆମେ ଛାଡ଼ିଦେଇଛୁ। ସ୍କର୍ପିଓ ଆମର କେବେକାର ଅଛି?
ସ୍କର୍ପିଓ ହେଉଛି 2018ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର, ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
9 seater?
9 seater, S5।
S5, single owner?
Single owner ଗାଡ଼ି।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ମାତ୍ର 80,000 କିଲୋମିଟର।
ଫିଟନେସ୍ ହେରିଆ ରେଡ଼ି?
ସବୁ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସବୁ ଜିନିଷ ସିଫ୍ଟିଂ ଗିୟର୍ସ ବିୟର କରିବ। ସିଟ୍ କଭର ଦେଖିପାରୁଥିବେ, ନୂଆ ପଡ଼ିଛି।
ସସ୍ପେନ୍ସନ୍ କାମ ହବ?
କିଛି କାମ ନାହିଁ ଗାଡ଼ିରେ, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। ଯଦି ବି ଆପଣ ଆସିକି କିଛି ଖର୍ଚ୍ଚ କାମ ବାହାର କରୁଛନ୍ତି, ସେଟା ବି ଆମେ ଫ୍ରି ଅଫ୍ କଷ୍ଟରେ କରିକି ଦେବୁ।
କେତେ ରେଟ୍ ଅଛି?
ରେଟ୍ ଆସିବ 8,50,000।
8.5?
8.5।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 6 ଲକ୍ଷ, 7 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ, ସିବିଲ୍ ଉପରେ ଡିପେଣ୍ଡ କରୁଛି।
6-7 ଲକ୍ଷ ହେବ?
ଆଜ୍ଞା।
7 ସିଟର ବୋଲେରୋ ଅଛି ଆପଣଙ୍କର BS6 ବାଲା।
BS6, B4, 2021ର ଗାଡ଼ି ଅଛି, ସିଙ୍ଗିଲ୍ ଓନର୍ରେ ଗାଡ଼ି ଅଛି। ଗାଡ଼ି 60,000 ପାଖାପାଖି ଚାଲିଛି। ପୁରା ଦେଖିପାରୁଥିବେ, ଅରିଜିନାଲ୍ କଣ୍ଡିସନରେ ଅଛି, original paint A to Z, tyre fire ସବୁ ଜିନିଷ ଅପଡ଼େଟ୍ ଅଛି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆସିବ 7,50,000।
ବ୍ୟାଟେରୀ ହେରିଆ ରେଡ଼ି?
ସବୁ ଜିନିଷ ରେଡ଼ି।
ଇଏ କେତେ, ଦୁଇ ଲାଗିବ, ଦେଢ଼, କେତେ?
ଦୁଇ ଭିତରେ ହେଲେ ହେଇଯିବ।
ଆମର କମର୍ସିଆଲ ନମ୍ବର ଅଛି। ଆଉ ଆମର କିଛି କାମ?
କିଛି ବି କାମ ପାଇବେନି ଗାଡ଼ିରେ, ଟଙ୍କାଟାର ଖର୍ଚ୍ଚ ନାହିଁ। କ୍ରୋମ୍ ଫ୍ରୋମ୍ ସବୁ ଜିନିଷ ଲାଗିକି ଅଛି, ସିଟ୍ କଭର ନୂଆ, ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଲଗେଇକି ଦିଆହେବ।
ତା ପାଖରେ ଏଠି i20 ଅଛି ଆମର ଆସ୍ତା, ରେଡ଼୍ କଲର୍। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ମୁଁ ଆଇଲା ବେଳକୁ ସେ ଭାଇ ଆମର ଗାଡ଼ି ବୁଲାଉଥିଲେ, ସାଉଣ୍ଡଟା ବଢ଼ିଆ ଶୁଭା ହେଉଛି, ନାଇଁ କି?
ଆଜ୍ଞା।
ପୁରା କଷ ସାଉଣ୍ଡ, ଆପଣ ପୁରା ସ୍ପୋର୍ଟସ୍ କାର୍ ଭଳିଆ ଲାଗିବ। ଯିଏ ଆସିକି ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ମଜା ନେଇପାରିବେ ସାଉଣ୍ଡର, କେମିତିଆ କ'ଣ ସାଉଣ୍ଡ ହେଉଛି। ଆଉ ଆମର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଏମିତିଆ ସାଉଣ୍ଡ ହେଉଛି?
ଆଜ୍ଞା।
ହଁ।
ଗାଡ଼ି ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, ମାତ୍ର 30,000 ଚାଲିଥିବା ଗାଡ଼ି।
କେବେକାର?
ଗାଡ଼ି ହେଉଛି 2015 ଲାଷ୍ଟର।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, ଖଡ଼ଗପୁର IIT ପ୍ରଫେସରଙ୍କ ଗାଡ଼ି ଅଛି।
ଆଉ ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 31,000 କିଲୋମିଟର।
31,000?
ଆଜ୍ଞା।
ମାଇଲେଜ 15?
ମାଇଲେଜ ନାହିଁ, ଅଧିକ ଆସିବ, 18-20 ଆସିବ ମାଇଲେଜ।
ହଁ।
ଆଜ୍ଞା।
କେତେ ରେଟ୍ ଅଛି?
ରେଟ୍ ଅଛି 4,60,000।
4.60?
ଆଜ୍ଞା।
କେତେ ଲାଗିବ, ଦେଢ଼, ଦୁଇ?
ଆପଣ 80,000 ଦିଅନ୍ତୁ।
ଲକ୍ଷେ ହେଇଯିବ?
ଆରାମସେ ହେବ।
ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି କରାହବ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆହେବ, ଓନରସିପ୍ ଟ୍ରାନ୍ସଫର।
ଇଏ ଟଙ୍କା ଭାଇ କେତେ, 3-4 ହଜାର ସର୍ଭିସିଂ ହେବ ନାଇଁ?
ଆଜ୍ଞା।
i20ଟା?
i20 ଆଜ୍ଞା, 3-4 ହଜାର ହେଇଯିବ।
ଆଉ ଆପଣଙ୍କୁ ବୋନସ୍ ମିଳିବ ସାଇଲେନ୍ସରଟା ଭାଇ କ'ଣ ଓନର ଲଗେଇଥିଲେ?
ଆଜ୍ଞା।
ବଢ଼ିଆ ସାଉଣ୍ଡ ହେଉଛି, ବାଲେଶ୍ୱର ଗାଡ଼ି ଅଛି, ସାଉଣ୍ଡଟା ଶୁଣିଲେ ଆପଣ ମନ ପସନ୍ଦ ହେଇଯିବ। ତାପରେ ଆପଣଙ୍କର ଇକୋ ଦେଖିପାରୁଥିବେ, ଗ୍ରେ କଲର୍ ଅଛି, AC model?
Eco non AC ଅଛି, 2019ର ଅଛି ଗାଡ଼ି, ସେକେଣ୍ଡ ଓନରରେ ଅଛି, 7 ସିଟର ଅଛି ଇକୋ।
7 ସିଟର, ଏସି ନେଇ ଲଗେଇ ପାରିବେ ଆଉ?
ଏସି ନେଇକି ଲଗେଇ ପାରିବେ।
7 ସିଟର ପେପର ଚଢ଼ି ଯାଇଛି?
Paper on paper 7 seater ଅଛି, କମ୍ପାନୀର 7 ସିଟର ହେଇକି ଆସିଛି।
21 ନା କେବେକାର?
ଗାଡ଼ି ହେଉଛି 2019ର।
19ର?
ଆଜ୍ଞା।
Single owner?
ଗାଡ଼ି ସେକେଣ୍ଡ ଓନରରେ ଅଛି।
ରେଟ୍ କେତେ ଅଛି?
ରେଟ୍ ଆସିବ 4,30,000।
ଚାଲିଛି କେତେ?
ଚାଲିଛି 60-63 ହଜାର ପାଖାପାଖି ଚାଲିଛି।
ଇଏ କେତେ, 5 ବର୍ଷ ଫଣ୍ଡିଂ ହେବ ନାଇଁ?
5 ବର୍ଷ ଆରାମସେ ହେବ ଫଣ୍ଡିଂ।
ଆଉ କେତେ ଡିପି ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ୱାଗନର ଅଛି, ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ମ୍ୟାନୁଆଲ୍ ଅଛି, 2000 VXI ଆଜ୍ଞା।
କେବେକାର?
ଗାଡ଼ି ହେଉଛି 2015ର।
15?
ଆଜ୍ଞା। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ପୁରା ଅରିଜିନାଲ୍ କଣ୍ଡିସନରେ ଅଛି, ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି, ଟାୟାରଠୁ ନେଇକି ସବୁ ଜିନିଷ ଅପଡ଼େଟ୍ ଅଛି। ଗାଡ଼ି ଆପଣଙ୍କ ପ୍ରାଇସ୍ ବି ଆଟ୍ରାକ୍ଟିଭ୍ ପ୍ରାଇସ୍ରେ ଅଛି, ମାତ୍ର 2,60,000।
15ର?
15ର।
2.60?
ଆଜ୍ଞା।
ଇଏ କେତେ ଫଣ୍ଡିଂରେ ହେବ ଭାଇ?
ଏଇଟା ଆପଣଙ୍କର 20-30 ହଜାର ଡାଉନ୍ ପେମେଣ୍ଟରେ ଇଜିଲି ହେଇଯିବ।
Single owner?
Second owner.
Second owner. ଗଡ଼ି ଥିଲା କେତେ?
ଗାଡ଼ି ଗଡ଼ିଛି 60,000 ପାଖାପାଖି ଗଡ଼ିଛି।
60,000?
ଆଜ୍ଞା।
ଆଉ ଆପଣଙ୍କର ଏଠି ଆଉ ଗୋଟେ ଟୟୋଟା ଇନୋଭା ଅଛି, ପୁରା ବଜେଟ୍ ଟାଇଟ୍ ଅଛି, ପର୍ସ ଆମର ପ୍ରାଇଭେଟ୍ କମର୍ସିଆଲ ନମ୍ବରରେ ଅଛି। ଆପଣଙ୍କର ଅଛି 25 ଜି ଭି କ'ଣ ଅଛି?
225 ଜି ଅଛି।
25 ଜି?
ଆଜ୍ଞା।
କେବେକାର?
ଗାଡ଼ି ହେଉଛି 2016ର, ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, କଣ୍ଡିସନ୍ ଦେଖିପାରୁଥିବେ, ପୁରା ଅରିଜିନାଲ୍ କଣ୍ଡିସନରେ ଅଛି।
କେତେ ଭାଇ ତଥାପି ଲକ୍ଷେ 20 ଖଣ୍ଡେ ଚାଲିଛି, ଲକ୍ଷେ 20 30?
ଗାଡ଼ି ବହୁତ କମ୍ ଚାଲିଛି, 70-75 ହଜାର ଭିତରେ ଚାଲିଛି ଗାଡ଼ି।
Commercial?
ଆଜ୍ଞା, କମର୍ସିଆଲରେ। ଆପଣ ସର୍ଭିସ୍ ରେକର୍ଡ଼ ବି ଚେକ୍ କରିପାରିବେ ଟୟୋଟାରେ।
ଏଇଠି ତ ସୋରୁମ୍ ଅଛି ଆଉ।
ଆଜ୍ଞା।
ଆଉ ଆମର କେତେ ରେଟ୍ ଅଛି ଏଇଟା?
ରେଟ୍ ଆସିବ 6,60,000।
6.60?
ଆଜ୍ଞା।
ଏ ତ ସିଜିନ୍ ଆଇଲା ଆଉ।
ଏବେ ସିଜିନ୍ ଆସିଲା ୟାର।
ଆଉ ଡିମାଣ୍ଡ ବି ରହିବ।
ଆଜ୍ଞା।
ଆଉ ଆପଣଙ୍କର ଏ ଗାଡ଼ି ବୋଲେରୋ ବରଂ ଥୁଆ ହେଇଥାଏ, ଏ ଗାଡ଼ି ଆଗ ପଳାଏ।
ଆଜ୍ଞା, ଟୋୟୋଟା ଇନୋଭା ବହୁତ ଡିମାଣ୍ଡ ଅଛି।
କେତେ ଡିପି ଲାଗିବ ଭାଇ ଏଥିରେ?
ଡିପି ଏଥିରେ ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଇନ୍ସୁରାନ୍ସ, ଫିଟନେସ୍ ତ ଅଲୱେଜ୍ ଅଛି।
ମାଇଲେଜ 13-14?
ଆଜ୍ଞା?
ମାଇଲେଜ?
ହଁ, 13-14 ମାଇଲେଜ ଆସିବ।
ସସ୍ପେନ୍ସନ୍, ଏସି କାମ କିଛି?
କିଛି ବି କାମ ପାଇବେନି ଆପଣ ଗାଡ଼ିରେ।
ଆଉ ପୁରା ଇନୋଭା ଗାଡ଼ି ଯଦି ଦରକାର ହେଉଛି, ଗୋଲ୍ଡେନ୍ କଲର୍ରେ ଅଛି ଆପଣଙ୍କର, ଆଉ କମର୍ସିଆଲ ବି ଅଛି।
ନେବେ, ଚଲେଇବେ।
ଆଉ ଗୋଟେ 9 ସିଟର ବୋଲେରୋ ଆପଣଙ୍କର ଅଛି ଗୋଟେ 17। କେଉଁଟା ଗାଡ଼ି ଭାଇ? ସୁନ୍ଦରଗଡ଼?
ବରଗଡ଼।
ବରଗଡ଼।
ଆଜ୍ଞା।
ଗାଡ଼ି ଆମର 0698 ଅଛି। ଇଏ ସିଙ୍ଗଲ ଓନର ନା କ'ଣ ଅଛି?
ଗାଡ଼ି ସିଙ୍ଗଲ ଓନର ଅଛି। 2017 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ତ ଆପଣ ଦେଖିପାରୁଥିବେ, ଗାଡ଼ିର କେଉଁ ଭଳିଆ କଣ୍ଡିସନରେ ଅଛି ଗାଡ଼ି।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ ଆସିବ 7,80,000।
ଇଏ 90 80 କେତେ ଚାଲିଛି?
ଆଜ୍ଞା, ଗାଡ଼ି 75,000 ପାଖାପାଖି ଚାଲିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍, ଏକ୍ସଟେରିୟର କଣ୍ଡିସନ୍ ପୁରା ଦେଖିପାରୁଥିବେ। ଖାଲି ଆଣ୍ଡ୍ରଏଡ଼ ଡିସପ୍ଲେ ଗୋଟେ ମିସିଂ ଅଛି, ସେଇଟା ଲଗେଇକି ଦିଆହେବ।
ସାତ କେତେ, 90 ନା କେତେ କହିଲ?
780।
780।
ଆଜ୍ଞା।
ଆପଣ ଏ ଗାଡ଼ି 9 ସିଟର ବୋଲେରୋ ଧରିକି ଚାଲନ୍ତୁ ସବୁ ଅଢ଼େଇ ଦୁଇ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତା ଯଦି ପ୍ରାଇଭେଟରେ ଥିବ ଟିକେ କମିବ ଆଉ।
ଆଜ୍ଞା।
ସ୍କର୍ପିଓ ଆପଣଙ୍କର ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, ପ୍ରାଇଭେଟରେ ଅଛି। ଇଏ 9 ସିଟର ନା କ'ଣ ଅଛି?
ଆଜ୍ଞା, ଏଟା 2014 ଲାଷ୍ଟର ଅଛି ଗାଡ଼ି, ଭିଆଇପି ନମ୍ବର ଅଛି, 5556।
556।
9 ସିଟର ଗାଡ଼ି ଅଛି, S4 variant.
S4।
ଏଟା କଣ୍ଡିସନ୍ ତ ଆପଣଙ୍କର ଆଗରେ ଅଛି, ଦେଖିପାରୁଥିବେ। ଗାଡ଼ିର ରେଟ୍ ବି ସେମିତି ଆଟ୍ରାକ୍ଟିଭ୍ ଅଛି, ମାତ୍ର 6,30,000।
6.30?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ ଆଉ।
ଇଏ ଟଙ୍କା କେତେ, ଦେଢ଼ ଦେଲେ ହେବ ନାହିଁ?
ଦେଢ଼ ଦେଲେ ଆରାମସେ ହେବ।
ଆଉ ଆମର କହିବା ଭାଇ, କିଛି ଖର୍ଚ୍ଚ ଅଛି?
କିଛି ବି ଖର୍ଚ୍ଚ ନାହିଁ। ଟାୟାର ଫାୟାର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ି କୋଉ ଭଳିଆ condition।
ଏ ଟଙ୍କା କେତେ, 5-7 ହଜାର ଖର୍ଚ୍ଚ ସର୍ଭିସିଂ?
ଆଜ୍ଞା, ଫାର୍ଷ୍ଟ ସର୍ଭିସିଂ ସ୍କର୍ପିଓର 7-8 ହଜାର ଭଳିଆ ଖର୍ଚ୍ଚ ହେଇଯାଉଛି।
ବଡ଼ ଗାଡ଼ିରେ?
ଆଜ୍ଞା।
ଆଉ ଯଦି ଖାଲି ଇଞ୍ଜିନ୍ ଅଏଲ୍ ଫିଲ୍ଟର ଯଦି ପଡ଼ିଲା କମ୍ରେ ହେବ?
ଆଜ୍ଞା।
ନାଇଁ କି?
ଆଜ୍ଞା, କିନ୍ତୁ ଆମର ଏଠୁ ଯଦି ଗାଡ଼ି ବାହାରୁଛି, engine oil, mobil filter, diesel filter, coolant ସବୁ ଜିନିଷ ସାଙ୍ଗରେ।
ଦଶ ହଜାର ପାଇଁ ଟେନସନ୍ ନାହିଁ ତ? 10,000?
10,000 ପର୍ଯ୍ୟନ୍ତ କିଛି ବି ଟେନସନ୍ ନାହିଁ। ଗାଡ଼ି କେଉଁଠି ଯିବାର ନାହିଁ, ଓନ୍ଲି ସୋରୁମ୍ରେ ଆପଣଙ୍କର ରାସ୍ତାରେ ଚାଲିବ।
ବାଟରେ ଘାଟରେ ଠିଆ ହେବନି ତ?
କେବେ ବି ଠିଆ ହେବନି।
ତାପରେ ବ୍ଲୁ କଲର୍ ଆପଣ ଦେଖିପାରୁଥିବେ, ବ୍ରିଜା ଅଛି ଆମର, ଅନୁଗୁଳ ଗାଡ଼ି ଅଛି, 2663। ଇଏ ଆମର କ'ଣ ଅଛି? ZXI, VXI କ'ଣ ଅଛି?
ZXI plus ହେଉଛି 2021ର ଗାଡ଼ି।
21ର?
ଆଜ୍ଞା।
ଆଉ ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଅଛି, ପେଟ୍ରୋଲରେ।
ZXI plus?
ZXI plus, top model ରହିବ ପୁରା।
Manual top model?
ଆଜ୍ଞା।
ଆଉ ଆମର କେବେକାର?
ଗାଡ଼ି ହେଉଛି 2021 ଲାଷ୍ଟର।
ଟାୟାର ନୂଆ ପଡ଼ିଛି ବୋଧେ ଭାଇ?
ଟାୟାର ଫାୟାର ସବୁ ନୂଆ ପଡ଼ିଛି।
ରନିଂ କେତେ ହେଇଛି?
ରନିଂ ଏଟା ହେଇଛି 61,000 କିଲୋମିଟର।
ଏ 1.5 litre four cylinder engine ଆପଣଙ୍କର କହିବା ଫୋର୍ ଷ୍ଟାର ରେଟିଂ ଗାଡ଼ି। ମାରୁତି ସୁଜୁକିର ଗୋଟାଏ ଗାଡ଼ି ବର୍ତ୍ତମାନ ଅଛି ଯେଉଁଟାକି ଫୋର୍ ଷ୍ଟାର ରେଟିଂ। ଆଉ ତା ସାଙ୍ଗରେ ଆପଣଙ୍କର ମାଇଲେଜ୍ ଠିକ୍ଠାକ୍ ଦେବ? 17-18 ବାଲା।
ଆଜ୍ଞା।
ତା ଆପଣଙ୍କର ହାଇଟ୍ ଗାଡ଼ି ରହିବ, ମେଣ୍ଟେନାନ୍ସ ବଡ଼ ଗାଡ଼ି ଅଲଗା ଗାଡ଼ି ଅପେକ୍ଷା କମ୍ ରହିବ। କେତେ ରେଟ୍ ଅଛି?
ପ୍ରାଇସ୍ ଆସିବ 7,30,000।
7.30?
ଆଜ୍ଞା।
21ର ବ୍ରିଜା ZXI plus.
ZXI plus, condition ବି ଦେଖିପାରୁଥିବେ ତା।
ଗାଡ଼ି ଆମର ଅଛି ଅନୁଗୁଳ ଗାଡ଼ି। କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଏଟା 70-80 ହଜାର ଡାଉନ୍ ପେମେଣ୍ଟରେ ହେଇଯିବ ଆରାମସେ।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ଆସିବାର ଅଛି S10, S8, S11, Bolero 9 ସିଟର।
Baleno ହେରିକା?
କାର୍ ସେଗମେଣ୍ଟ ଟିକେ କମ୍ ଅଛି, ଏଇନା ଲାଇନ୍ ଅପ୍ ନାହିଁ, ବଟ୍ ବୋଲେରୋ, ସ୍କର୍ପିଓ ଭରପୁର ଅଛି।
ବୋଲେରୋ, ସ୍କର୍ପିଓ ତ ଅଛି ନା ଆଗରୁ ଆଉ ସିଫ୍ଟିଂ ଗିୟରରୁ ଆଉ। ସିଫ୍ଟିଂ ଗିୟର ଆମର କହିବା ପ୍ରିଭିୟସରେ ଆମେ ଯେଉଁ କରିଥିଲୁ ରସୁଲଗଡ଼ ଥିଲା, ଏଠିକି ବର୍ତ୍ତମାନ ସିଫ୍ଟ ହେଇଯାଇଛି।
ସିଫ୍ଟ ହେଇଛି ଆଜ୍ଞା।
ଆଉ ଆପଣଙ୍କ ରୋଡ଼ ପାଖରେ ହିଁ ଅଛି ଭାଇ। ଆମର ବାଟଟା କହିଦିଅନ୍ତୁ।
ବାଟ ହେଉଛି, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ରୋଡ଼ ସାଇଡ଼୍ରେ ପଡ଼ିବ 50 ମିଟର ଦୂରରେ ସିଫ୍ଟିଂ ଗିୟର୍ସ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଯେମିତିଆ ଉତ୍କଳ ହୁଣ୍ଡାଇ କ୍ରସ୍ କରୁଛନ୍ତି, ଦେଖିବେ ଆପଣଙ୍କର ଡାହାଣ ପଟେ ପଡ଼ିବ ସିଫ୍ଟିଂ ଗିୟର୍ସ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛୁ, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସେ ପର୍ଯ୍ୟନ୍ତ ଆମ ନାଁଟା କ'ଣ କହିଥିଲେ ଭାଇ?
ରଫି।
ରଫି ଭାଇ ଆଉ ମୁଁ ରହିଲୁ ସିଫ୍ଟିଂ ଗିୟର ନୂଆ ଲୋକେସନ୍, ନୂଆ ବ୍ରାଞ୍ଚ। ପ୍ରାଇସିଂ ଲାଗିଲା ମତାମତ ଦିଅନ୍ତୁ। ନମସ୍କାର।